ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଅବ୍ୟବସ୍ଥା ଘେରରେ। କଳା ଓ ସଂସ୍କୃତିକୁ ପ୍ରଦର୍ଶନ କରିବା ପାଇଁ ବ୍ଲକ ସ୍ତରରେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ କଳାହାଣ୍ଡି ଉତ୍ସବ ପାଳନ କରାଯାଇଥାଏ। କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକରେ ଏହି ଉତ୍ସବର ଆୟୋଜନ ହୋଇଥାଏ। ବିଭିନ୍ନ ଗ୍ରାମାଞ୍ଚଳରେ ଲୁଚି ରହିଥିବା କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଦୁଃଖର ବିଷୟ କି ପଞ୍ଚାୟତ ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ରଚନା, ଚିତ୍ରାଙ୍କନ ଆଦି ସ୍ତରରେ ଭାଗ ନେଇ ପୁରସ୍କୃତ ହୋଇଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ସ୍ତରରେ କୌଣସି ସୁଯୋଗ ଦେଇନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ବ୍ୟାଘାତ ସୃଷ୍ଟି କରିଛି। ଗତବର୍ଷ ଏହି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ 2 ଦିନ ଧରି ପାଳନ କରାଯାଇଥିଲା, କିନ୍ତୁ ଏ ବର୍ଷ ଗୋଟିଏ ଦିନ ପାଇଁ ଧାର୍ଯ୍ୟ କରାଯାଇଛି।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି।
କଳାହାଣ୍ଡି ଉତ୍ସବ ଏ ବର୍ଷ 2023-24ର କାଣା ଆପଣ ଅନୁମାନ?
ଆଜ୍ଞା, ଯେତେବେଳେ ବି କଳାହାଣ୍ଡି ଉତ୍ସବ ହେସି, କଳାହାଣ୍ଡିର ସର୍ବସାଧାରଣ ସବୁ ଭାଷାରେ କହିଲେ ଆମେ ଯେନ୍ ଆଦିବାସୀ ଅଛୁଁ, ଆମେ କହିସୁଁ ଆମର କଳା, ଆମର ସଂସ୍କୃତିର ବିକାଶ ହେବା, ଆମକେ ନିଜର ସଂସ୍କୃତିକେ ପରିଚୟ ଦେବା ଲାଗି କଳାହାଣ୍ଡି ଉତ୍ସବରେ ଆମେ ନିମନ୍ତ୍ରିତ ହେମୁ, ଯିମୁ, ନାଚମୁ, ଗାଇମୁ ବୋଲି ଆଶା କରସୁଁ। କିନ୍ତୁ ଇ ବର୍ଷ ଜୟପାଟଣା ଯେନ୍ କଳାହାଣ୍ଡି ଉତ୍ସବ ହେଲା, ସେନ ଆମେ ଦେଖଲୁ ବିଗତ ଦିନମାନଙ୍କରେ ତ କମ୍ ସେ କମ୍ ଡକା ବି ଯାଉଥିଲା, ଆମେ ଆସୁ ବି ଥିଲୁ, ଆମର କଳା ପ୍ରଦର୍ଶନ କରୁଥିଲୁ। କିନ୍ତୁ ଇ ବର୍ଷର ପ୍ରଶାସନ, ଇ ବର୍ଷ ଯେନ୍ କଳ କବ୍ଜା ଅଛନ୍, ସେମାନେ ଭାବୁଛନ୍ ଆମର ଏଇଟା ସରକାରୀ ଉତ୍ସବ ଆଉ ଆମେ ସରପଞ୍ଚ ସମିତି ଆମର ଏକା ଚୌକିରେ ବସମୁ, ଆମର ପାଇଁ ପିଲା ଏକା ବସମୁ, ଆର୍ ଅନ୍ୟ କୌଣସି ଲୋକ, ସାମ୍ନା ଲୋକ ସମସ୍ତେ ଖାଲି ଦେଖବାର୍ ଲାଗି ହେବେ ବୋଲିକରି ଚିନ୍ତା କରୁଛନ୍, ଯେନ୍ଟାକି ଆମକେ ଖରାପ ଲାଗୁଛେ। ତଥା କଳାହାଣ୍ଡିର ଯେନ୍ ଐତିହ୍ୟ ଅଛି, ଯେନ୍ ଆଦିବାସୀର ପରମ୍ପରା ଅଛି, ଆଦିବାସୀ ଭାଇ ମାନେ ଆମେ ଯେନ୍ ଅଛୁଁ, ଯେନ୍ଟାକି ବିଗତ ଦିନ ମାନକେ ଆମେ ଭୁବନେଶ୍ୱର, ଦିଲ୍ଲୀ ପଦେ ଯାଇକରି ଆମର କଳା ପ୍ରଦର୍ଶନ କରୁଛୁଁ, ସେଟାକେ ଉପେକ୍ଷା କରୁଛୁଁ। ସେଥିର୍ଲାଗି ଆମେ ମନ ଦୁଃଖରେ ଅଛୁଁ ଆରୁ ଆଉ ପ୍ରତିବାଦ ବି କରୁଛୁଁ ଯେ ହେନ୍ତି ଆଗର ଦିନରେ ଯେନ୍ତା ସମସ୍ତଙ୍କୁ ଡକା ଯାଉଥିଲା, ଆଜି ଦିନେ ନେଟାକି, ହେଥିର୍ଲାଗି ଆମେ ପ୍ରତିବାଦ ବି କରୁଛୁଁ।
ଜୟପାଟଣା ବ୍ଲକରେ ଗତବର୍ଷ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଓ ପ୍ରତ୍ୟେକ ପଞ୍ଚାୟତର ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରରେ ଆଣି ପୁଣି ସେମାନଙ୍କୁ ପ୍ରତିଯୋଗିତା କରାଇ ବିଜେତାମାନଙ୍କୁ ଜିଲ୍ଲା ସ୍ତରକୁ ପଠାଯାଉଥିଲା। କିନ୍ତୁ ଚଳିତ ବର୍ଷ ଭିନ୍ନ ପ୍ରକାର ଦେଖିବାକୁ ମିଳିଛି। ଚଳିତ ବର୍ଷ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବକୁ ନେଇ କ୍ରୀଡ଼ା ପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କଳାହାଣ୍ଡି ଉତ୍ସବ ବ୍ଲକ କମିଟି ତରଫରୁ ଆୟୋଜନ ହେଇଛି ନା ଅନ୍ୟ କେଉଁ କମିଟି ତରଫରୁ ଆୟୋଜନ ହେଇଛି, ତାହା ସନ୍ଦେହ ଘେରରେ। ଆସନ୍ତୁ ଶୁଣିବା ଜୟପାଟଣା ବ୍ଲକ କଳାହାଣ୍ଡି ଉତ୍ସବକୁ ନେଇ ଜଣେ ବରିଷ୍ଠ ସମାଜସେବୀ ବା ଆଦିବାସୀ ସଦସ୍ୟ କଣ କହୁଛନ୍ତି।
ବିଗତ ଦିନମାନଙ୍କରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ହେଉଥିଲା, ଆଦିବାସୀମାନଙ୍କର ପ୍ରତିଯୋଗିତା ହେଉଥିଲା, ଆଦିବାସୀ ଭାଇମାନକେ ଡକା ଯାଉଥିଲା, ବାକି ସମସ୍ତେ ବି ଆସିକରି ଆପଣଙ୍କର ଇଏ ଯେନ୍ ଅଛି କଳାହାଣ୍ଡି ଉତ୍ସବରେ ସମସ୍ତେ ଭାଗିଦାର ରହୁଥିଲେ ସାର୍। କିନ୍ତୁ ଆଜି ଡେଟ୍ରେ ଦେଖିବେ କେହି ବି ନା, ଦୁଇ ଚାରିଟା ଷ୍ଟଲ୍ ଅଛି ଆଉ ଦୁଇ ଚାରିଟା ଷ୍ଟଲ୍ ଭିତରେ କିଛି ଲୋକ ସୀମିତ ଅଛନ୍ ଆର୍ ସେମାନେ ହିଁ ଆମର ଉତ୍ସବ ବୋଲିକିନି ଚିନ୍ତା କରୁଛନ୍, ଯେନ୍ଟାକି ଆମର ମନ ଦୁଃଖ ରହୁଛେ। ଆଉ ଆଜି ଆମେ ଯାଇ ବି ଥିନୁ, କିନ୍ତୁ କୌଣସି କେତେବେଳେ ବି ପ୍ରଶାସନ ଛଡ଼ା ଅନ୍ୟ କାହାକେ ମଞ୍ଚକେ ଯିବା ଲାଗି ନେତି। ଆଉ ମଞ୍ଚକେ ଯେନ୍ମାନେ ବି ଗଲେ, କିଛି ଲୋକକେ ବାଛି କୁଚି କରି ନେଲେ ଆଉ ବାକି ଲୋକର କିଛି ଚିନ୍ତା ବୁତା ନାଇଁ କରି। ହେଥିର୍ ଲାଗି ମୋର ଜନସାଧାରଣ କରିବା କଥା ହେଲା, ଆମର ଯେନ୍ ଆଦିବାସୀ ଭାଇ ଭଉଣୀ ଅଛୁ, ଆମର କହିବା କଥା ହେଲା ଯେ ଆମେ ବି ଅଛୁ, ଆମକେ ନେଇକରି ପରମ୍ପରା, ଆମକେ ନେଇକରି ଐତିହ୍ୟ। ଆର୍ ସରକାର ଯଦି ଗୋଟେ ଉତ୍ସବ କରିଦେବା ଆର୍ ସେଟା ଯଦି କଳାହାଣ୍ଡି ଉତ୍ସବ କହବା ବୋଇଲେ କଳାହାଣ୍ଡିର ଗୌରବ, କଳାହାଣ୍ଡିର ଗାରିମା ଆର୍ ଆଦିବାସୀମାନଙ୍କର ଯେ ଚଳଣି ଅଛେ, ଯେନ୍ମାନଙ୍କର ସ୍ଥିତି ଅଛି, ଯେନ୍ମାନେ ଆସିକରି ନାଟ ଘୁମରା କରୁଛନ୍, ସେମାନକେ ଆଜି ମନ ଦୁଃଖ ଲାଗୁଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା। ଆପଣ ଟେଣ୍ଟକେ ଦେଖିବେ, ମାଇକ୍କେ ଦେଖିବେ, ଏଇଟା ବାଜିଲା ସେଟା ନାଇଁ ବାଜିବା। ଆଉ ଯେତେବେଳେ ଯେତ୍କି ଲୋକ ଆଇସନ୍, କାହାକେ ଖାଇବାକେ ନାଇଁ ହେବାର୍, କାହାକେ ପିଇବାକେ ନାଇଁ ହେବାର୍, କାହାକେ ବସବା ଲାଗି ଜାଗା ନାଇଁ ହେବାର୍। ଇତିନେ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ଆଉ ସୁଚାରୁ ରୂପରେ ସେମାନେ ତୁଳେଇ ନାଇଁ ପାରବା। କମ୍ ସେ କମ୍ ଆସିଲା ଲୋକେ ଭଲ କରି ପିଇବାକେ ପାଣି ଫୁଟେଇ ଦେବା କଥା କି ଖାଇବାକେ ଭାତ ମୁଠେ ଦେବା କଥା। ଆଉ ଯେନ୍ କଳାକାର ବନ୍ଧୁମାନେ ବି ଆଇଛନ୍, ସେମାନେ ପାଣି ଲାଗି କେତେ ତଡ଼ପୁଥିଲେ, ଲାଷ୍ଟରେ ମୁଇଁ ନିଜେ ବି ସେମାନକେ ପଚରେଇଛେଁ। ଯେନ୍ ଆମର ବଜାବାଲା ଭାଇମାନେ ଆଇଥିଲେ, ପାଣି ଲାଗି ଯେନ୍ ହରମ ହର ହଉଥିଲେ, ତାଙ୍କେ ମୁଁ ନିଜେ ଅଙ୍ଗେ ନିଭେଇଛେଁ ସାର୍। ଆଉ ଲାଷ୍ଟରେ ରେଲି ସରିଲା ପରେ ସମସ୍ତଙ୍କୁ ଯେନ୍ ଭଳିଆ ବ୍ୟବହାର କରାଗଲା, ଯାର ବାଟେ ସେ ପଲାଲେ, ମୁଇଁ ବି
କେମିତି ପାଳିତ ହେଉଛି ଆପଣମାନେ ଆଦିବାସୀ ନିଶ୍ଚିତ ଭାବରେ ଜାଣିପାରୁଥିବେ ତାହା କେମିତି ହେଉଛି। ମୁଁ ଯାହା ଅନୁଭବ କରୁଛି, କିଛି ବ୍ୟତିକ୍ରମ ନାହିଁ, କିଛି ଉନ୍ନତ ଭାବରେ କରାଯାଉଅଛି। ଆପଣ ମଶାଲ ଯାତ୍ରା ସକାଳେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ଲୋକମାନେ ସ୍ୱଇଚ୍ଛା ଭାବରେ ସାମିଲ ହେଇଛନ୍ତି। ଯେହେତୁ କଳାହାଣ୍ଡି ମହୋତ୍ସବ ସମସ୍ତଙ୍କ ପାଇଁ।
କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ କବିମାନଙ୍କୁ ନେଇକି ମଧ୍ୟ ଗୋଟେ କବିତା ପାଠ ଉତ୍ସବ ବର୍ତ୍ତମାନ ଆପଣଙ୍କର ସମ୍ମିଳନୀ କକ୍ଷରେ, ବ୍ଲକ ସମ୍ମିଳନୀ କକ୍ଷରେ ଚାଲିଛି। ଆଉ ସୁନ୍ଦର ଭାବରେ ଜୟପାଟଣା ବ୍ଲକ କଳାହାଣ୍ଡି ଉତ୍ସବକୁ ଆଜି ପାଳନ କରୁଛି।
ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଯେ ଲୋକବାଦ୍ୟ, ଲୋକନୃତ୍ୟ କାହା କାହାକୁ ନିମନ୍ତ୍ରଣ?
କମିଟି ଡିସାଇଡ୍ କରିଛନ୍ତି ଆମର 13 ଗୋଟି ସ୍ଥାନୀୟ ହିଁ ଆମର ଜୟପାଟଣା ବ୍ଲକର ଯେଉଁମାନେ ଅଗ୍ରଣୀ ଅନୁଷ୍ଠାନ ଅଛି, ସେମାନଙ୍କୁ ଆମନ୍ତ୍ରିତ କରାଯାଇଛି। ଆଉ କାହାକୁ ହିଂସା ଏବଂ
ଅନ୍ୟ ଡିଷ୍ଟ୍ରିକ୍ଟ ହେଇଛି ନା?
ନାଇଁ, ଆମ ସ୍ଥାନୀୟ, ଯେହେତୁ ଆମେ ସ୍ଥାନୀୟ ଭାବରେ ପାଳନ କରୁଅଛୁ, ଆମ ଜୟପାଟଣାର ଯେଉଁ ପ୍ରତିଭା ଅଛି ସେଇମାନଙ୍କୁ ଆମେ ଜୟପାଟଣା ବ୍ଲକବାସୀମାନଙ୍କୁ ଆମେ ଆଜି ପ୍ରଦର୍ଶିତ କରିବା ପାଇଁ ପ୍ରୟାସ କରାଯାଇଛି।
ବିଗତ ଦିନମାନଙ୍କରେ ନିମନ୍ତ୍ରଣ ହେଉଥିଲା।
କମିଟି ଡିସାଇଡ୍ କରିଛି, ଏହା ପାଇଁ ଆମର ସ୍ୱତନ୍ତ୍ର କମିଟି ରହିଅଛି, ତ କମିଟିର ଡିସାଇଡ୍ କଲେ ଏଇ ଜିନିଷ କରାଯିବ।
ସାର୍, ଗତ ବର୍ଷ 2 ଦିନ ପାଇଁ କଳାହାଣ୍ଡି ଉତ୍ସବଟା
ମୁଁ ସେ ଆପଣମାନଙ୍କୁ କହିଲି ଯେ କମିଟି ଏ ବର୍ଷ ଡିସାଇଡ୍ କରିଛି ଯେ ଆଜି ଗୋଟିଏ ଏ ବର୍ଷ ଗୋଟିଏ ଦିନ କରାଯିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।